ଭାବ ଗୋଟେ ଏମିତି ଦିନ ଯେଉଁଠିକି ତମ ପାଖରେ କିଛି ନାହିଁ, ସଂଖ୍ୟା ବୋଲି କ'ଣ ତମେ ଜାଣି ହିଁ ନାହଁ। ସଂଖ୍ୟା ତମ ଆଖପାଖରେ ହିଁ ନାହିଁ। ଘଡ଼ି କହିଦେବ କେତେ ବାଜିଛି କହିବାକୁ ନମ୍ବର ନାହିଁ, କାହାକୁ ଫୋନ୍ କରିଦେବା ପାଇଁ ସଂଖ୍ୟା ନାହିଁ, କ୍ରିକେଟରେ ବି ସ୍କୋର ନାହିଁ। ତେବେ ତୁମେ କ'ଣ କରିବ? ଡର ଲାଗୁଛି ନା? ହଁ, ଏହା ହିଁ ହୋଇଥିଲା ହଜାର ହଜାର ଶତାବ୍ଦୀ ପୂର୍ବରୁ। ସେମାନଙ୍କ ପାଖରେ ସଂଖ୍ୟା ନଥିଲା, କିନ୍ତୁ ସେମାନେ ସଂଖ୍ୟାକୁ କିପରି ଆବିଷ୍କାର କଲେ ତାହା ହିଁ ଆଜିର ବିଷୟ, ଯାହାର ନାମ ହେଉଛି ସଂଖ୍ୟାର କାହାଣୀ। ହେଲା ତ, ସଂଖ୍ୟାର କାହାଣୀ ଷ୍ଟାର୍ଟ ହୁଏ ରୀମା ନାମକ ଗୋଟେ ଝିଅଠୁ। ରୀମା ଯିଏକି ଗୋଟେ ଛୋଟ ଝିଅ, ସେ ଶୋଇକି ଉଠିଲା ବେଳେ ତାର ଯେଉଁ ପୁରୁଣା ଗୋଟେ ବହି ପାଇଲା। ସେଇଠି ଯେତେବେଳେ ସେ ପୃଷ୍ଠା ଲେଉଟାଉଥିଲା, ସେତେବେଳେ ହଠାତ୍ ସେ ଭିତରୁ ଗୋଟେ ଖଣ୍ଡିଏ କାଗଜ ବାହାରି ଆଇଲା, ଯାହାକି ଚଟାଣ ଉପରେ ପଡ଼ିଗଲା। ଯେତେବେଳେ କାଗଜ ଚଟାଣ ଉପରେ ପଡ଼ିଗଲା, ତାକୁ ସେ ଉଠେଇ ନେଲା ଏବଂ ସେଠି କିଛି ସଂକେତ ଲେଖା ହେଇଥିଲା, ଯାହାକି କି ସେ ଦେଖିଲା ଏବଂ ସେ ଦୌଡ଼ି ଦୌଡ଼ି ତା ବାପା ପାଖକୁ ଗଲା। ବାପାକୁ ପଚାରିଲା, ଏଇ ସଂକେତ ଗୁଡ଼ିକ କ'ଣ? ବାପା ହସିକି ଏଇ ସଂଖ୍ୟାର କାହାଣୀ, ଯାହାକି ଆମକୁ ପୂର୍ବ ମାନଙ୍କର, ପୂର୍ବପୁରୁଷମାନଙ୍କର କିପରି ସଂଖ୍ୟା ଆବିଷ୍କାର କଲେ, ତାହା ସେଇ କାହାଣୀକୁ ସେ ଲୋକଲୋଚନକୁ ଆଣିଥିଲେ। ତାଙ୍କୁ କହିଥିଲେ, ରୀମାଙ୍କୁ ସବୁ କହିଥିଲେ ଯେ କିପରି ଭାବରେ ସଂଖ୍ୟା ଶତାବ୍ଦୀ ପରେ ଶତାବ୍ଦୀ ପରେ ଗୋଟେ ଗୋଟେ ସଭ୍ୟତା ବିକଶିତ ହୋଇ ସଂଖ୍ୟା ବାହାର କରିଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ବିଷୟକୁ ଷ୍ଟାର୍ଟ କରିବା। ଯେତେବେଳେ ରୀମା କାଗଜ ଖଣ୍ଡକୁ ନେଇ ତା ବାପା ପାଖକୁ ଗଲା, ବାପା ତାକୁ କହିଲେ ଯେ ଏହା ଏଇ ଯେଉଁ ମାନେ ଲେଖାଯାଇଛି, ଏଠି ଯାହା ସବୁ ଲେଖାଯାଇଛି ତାହା ହେଲା ପୂର୍ବେ ଏସିଆର ପଶ୍ଚିମ ଭାଗରେ ଥିବା ମେସୋପୋଟାମିଆ, ଯେଉଁଟାକି ବର୍ତ୍ତମାନର ଇରାକ, ସେଇ ମାନେ ସଭ୍ୟତାର ମାନେ କିଛି ସଂଖ୍ୟା। ଅର୍ଥାତ୍ ରୀମା ଯାହାକୁ ଗୋଟେ ସଂକେତ ଭାବୁଥିଲା, କିଛି ଚିହ୍ନ ଭାବୁଥିଲା, ସେ ଜାଣିପାରିଲା ଯେ ଏବେ ଏହା ହେଉଛି ମେସୋପୋଟାମିଆ, ଯାହାକି ବର୍ତ୍ତମାନର ଇରାକ, ଯାହା 4000 ବର୍ଷ ପୂର୍ବେ ବିକଶିତ ହୋଇଥିଲା, ସେମାନଙ୍କର ହିଁ ଗୋଟେ ସଂଖ୍ୟାର ପଦ୍ଧତି। ଆଉ ରୀମାର ମନରେ ଅନେକ ପ୍ରକାରର ପ୍ରଶ୍ନ ମଧ୍ୟ ଆସିଲା, ଆଉ ସେଇ ପ୍ରଶ୍ନକୁ ତା ବାପାକୁ ପଚାରିଲା। ଏବଂ ଯେମିତିକି ତୁମ ମନରେ ସେଇ ପ୍ରଶ୍ନ ଗୁଡ଼ିକ ଆସୁଥିବ, ତାହା ଆଜି ଏ ବିଷୟରେ ସବୁ ପ୍ରଶ୍ନର ଉତ୍ତର ତମମାନଙ୍କୁ ମିଳିଯିବ। ଠିକ୍ ଅଛି? ତ ଏହାକୁ ଆମେ ଗୋଟେ କାହାଣୀ ପରି ଦେଖିବା। କାହାଣୀ ଆରମ୍ଭ ହୁଏ ପ୍ରସ୍ତର ଯୁଗକୁ, ଅର୍ଥାତ୍ ଆମ ସେଇ ପ୍ରସ୍ତର ଯୁଗକୁ ଫେରିଯିବାକୁ ହେବ। ପ୍ରସ୍ତର ଯୁଗରେ ମଧ୍ୟ ସେମାନଙ୍କୁ ଗଣିବାର ଆବଶ୍ୟକତା ପଡ଼ିଲା, ସେମାନଙ୍କୁ ସଂଖ୍ୟା ଦରକାର ଥିଲା। କିନ୍ତୁ ସେ ବେଳର ସଂଖ୍ୟା ପଦ୍ଧତି ଆମ ସଂଖ୍ୟା ପଦ୍ଧତି ପରି ନଥିଲା। ସେମାନେ ମଧ୍ୟ ସଂଖ୍ୟା ବ୍ୟବହାର କରୁଥିବା ଭାବି ତମମାନଙ୍କ ମୁଣ୍ଡରେ ଏଇଟା ତ ଆସୁଥିବ, ସେମାନେ କ'ଣ ପାଇଁ ସଂଖ୍ୟା ବ୍ୟବହାର କରୁଥିବେ? ଦେଖ, ସେମାନଙ୍କ ପାଖରେ ଯଦି ଭାବ ତମମାନେ ଗୋଟେ ପଶୁପାଳକ, କେତେ ଜଣ ପଶୁ ଅଛନ୍ତି, ସେମାନଙ୍କର ସଂଖ୍ୟା ଗଣିବାକୁ ହେବ କି ନାହିଁ? ସେତେବେଳେ ବି କିଛି ବାଣିଜ୍ୟ ହେଉଥିଲା, ତାର ବିବରଣୀ ରଖିବାକୁ ହେବ କି ନାହିଁ? ପର୍ବପର୍ବାଣୀରେ ଦିଆଯାଉଥିବା ଭୋଗର ବିବରଣୀ, ଏଇସବୁ ପାଇଁ ସେମାନେ ସଂଖ୍ୟା ବ୍ୟବହାର କରୁଥିଲେ। ତ ଏବେ ତ ଜାଣିଲେ ଯେ ଆଦିବାସୀମାନେ ମଧ୍ୟ ସଂଖ୍ୟା ପ୍ରଣାଳୀ ବ୍ୟବହାର କରୁଥିଲେ, କିନ୍ତୁ ଆମେ ଏବେ ଯେଉଁ ସଂଖ୍ୟା ପ୍ରଣାଳୀଟି ବ୍ୟବହାର କରୁଛେ, କ'ଣ ସେଇ ସଂଖ୍ୟା ପ୍ରଣାଳୀ ସେମାନେ ବ୍ୟବହାର କରିଥିଲେ? ନା ପିଲାମାନେ, ଯଜୁର୍ବେଦ ସଂହିତା ଭଳି ପ୍ରାଚୀନ ଭାରତୀୟ ଗ୍ରନ୍ଥରେ 10ର ଘାତ ଆଧାରିତ ସଂଖ୍ୟାମାନଙ୍କର ନାମ ଉଲ୍ଲେଖ ଅଛି। ଆଉ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ସେଥିବେଳକୁ ସେଇ ସଂଖ୍ୟା ପ୍ରଣାଳୀ ବ୍ୟବହାର ହେଉନଥିଲା। ପ୍ରାୟ 1000 ବର୍ଷ ପୂର୍ବରୁ ଆମ ଯେଉଁ ସଂଖ୍ୟା ପ୍ରଣାଳୀ ବ୍ୟବହାର କରାଯାଉଛି, ତାହା ଉଦ୍ଭାବନ ହୋଇଥିଲା। ତ କେବେ ହେଇଥିଲା ତାହା ଆମେ ପରେ ପଢ଼ିବା। ପ୍ରଥମେ ଆମେ ଦେଖିବା ଯେ ସେଇ ଯଜୁର୍ବେଦ ସଂହିତାରେ ଆମକୁ 1କୁ 1 କୁହାଯାଉଥିଲା, 10କୁ 10, 100କୁ ଶତ, ହଜାରକୁ ସହସ୍ର, ଅୟୁତକୁ ଅୟୁତ, ଏହିପରି 10ର 12 ଘାତ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ନାମ ତାଲିକାଭୁକ୍ତ କରାଯାଇଥିଲା। ପିଲାମାନେ, ଅୟୁତ କହିଲେ 10,000। ଆଉ ଆଜିକାଲି ଯେଉଁ ଆମେ ସଂଖ୍ୟା ପ୍ରଣାଳୀ ବ୍ୟବହାର କରୁଛେ, ଅର୍ଥାତ୍ 1ରୁ, ସରି, 0ରୁ 9 ଅଙ୍କ ପର୍ଯ୍ୟନ୍ତ 10ଟି ଅଙ୍କ, ତାହା 2000 ବର୍ଷ ପୂର୍ବେ ଭାରତରୁ ଆରମ୍ଭ ହୋଇଥିଲା। ପ୍ରଥମ ପାଣ୍ଡୁଲିପି ଯେଉଁ ଲେଖାଯାଇଥିଲା, ବଖଶାଳୀ ପାଣ୍ଡୁଲିପିରେ ପ୍ରଥମ ଥର ପାଇଁ 0କୁ ଗୋଟେ ବିନ୍ଦୁ ଭାବରେ ବ୍ୟବହାର କରାଯାଇ 10ଟି ପୁରା ଅଙ୍କ ବ୍ୟବହାର କରାଯାଇଥିଲା। ତାପରେ ଆମର ଆସିଗଲେ ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟ। ସେ ପ୍ରଥମ ଗଣିତଜ୍ଞ ଭାବରେ ଭାରତୀୟ 10ଟି ସଂକେତ ଭିତ୍ତିକ ପଦ୍ଧତି ମାନେ ବ୍ୟବହାର କରିଥିଲେ। ଆଉ ଏଇ ଆର୍ଯ୍ୟଭଟ୍ଟଙ୍କ ପୂର୍ବରୁ ବଖଶାଳୀ ପାଣ୍ଡୁଲିପି ହିଁ ଏଇ 10ଟି ସଂକେତକୁ ବ୍ୟବହାର କରୁଥିଲେ। ଧୀରେ ଧୀରେ ଏଇ ଯେଉଁ ଭାରତର ପଦ୍ଧତି, ଲେଖିବାର ପଦ୍ଧତି 800 ଶତାବ୍ଦୀ, ଯେତେବେଳେ 800 ଶତାବ୍ଦୀ ଥିଲା, ଆରବ ଜଗତକୁ ବ୍ୟାପିଗଲା। କିପରି ଭାବରେ ନା ଜଣେ ମହାନ ଫରାସୀ ଥିଲେ, ହେଲା, ତାଙ୍କ ନାମ ହେଲା ଗଣିତଜ୍ଞ ଅଲ୍ ଖ୍ୱାରିଜମ୍। ତାଙ୍କ ନାଁରେ ଆଲଗୋରିଦମ୍ ଶବ୍ଦଟି ନାମିତ ହୋଇଛି। ସେ ଗୋଟେ ପୁସ୍ତକ ଲେଖିଥିଲେ। କେଉଁ ପୁସ୍ତକ? ହିନ୍ଦୁ ସଂଖ୍ୟା ସହିତ ଗଣନା। କେତେ ଖ୍ରୀଷ୍ଟାବ୍ଦରେ ନା 825 ଖ୍ରୀଷ୍ଟାବ୍ଦରେ ଲେଖିଥିଲେ। ଆଉ ତାଙ୍କ ସମୟରେ ଦାର୍ଶନିକ ଅଲ୍ କିନ୍ଦି, ସେ ବି କିଛି ମାନେ ଲେଖିଥିଲେ ପୁସ୍ତକ, ହେଲା। ତାଙ୍କ କାର୍ଯ୍ୟ ହିନ୍ଦୁ ସଂଖ୍ୟା ସୂଚକର ବ୍ୟବହାର ମାନେ 830ରେ ଅରବ ଜଗତରେ ଲୋକପ୍ରିୟ ହେଲା। ଏଇ ଦୁଇ ଜଣ ଯେଉଁ ପୁସ୍ତକ ଲେଖିଲେ, ସେଥିରେ ହିନ୍ଦୁ ସଂଖ୍ୟା ବ୍ୟବହାର କରାଯାଇଥିଲା, ଯାହାଫଳରେ କି ଅରବମାନେ ମଧ୍ୟ ଆମ ହିନ୍ଦୁ ସଂଖ୍ୟାକୁ ଜାଣିପାରିଲେ। ଆଚ୍ଛା, ତ ଏବେ ଆମେ ଯେ ୟୁରୋପୀୟ ବିଦ୍ୱାନ ମାନେ ଆରବ ଜଗତରୁ ଭାରତୀୟ ସଂଖ୍ୟା ସୂଚକ ପ୍ରଣାଳୀ ଶିଖିଥିଲେ। ତେଣୁ ସେମାନେ ଏଇ ସଂଖ୍ୟା ସୂଚକ ପ୍ରଣାଳୀକୁ ୟୁରୋପୀୟ ଚିନ୍ତାଧାରାକୁ ପ୍ରତିଫଳିତ କରିବା ପାଇଁ ଆରବୀୟ ସଂଖ୍ୟା ସୂଚକ ବୋଲି କହୁଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଉପରୋକ୍ତ ତଥ୍ୟ ଅନୁଯାୟୀ ଅଲ୍ ଖ୍ୱାରିଜମି ଏବଂ ଆଲ୍ କିନ୍ଦିଙ୍କ ପରି ଆରବ ବିଦ୍ୱାନ ମାନେ ସେଗୁଡ଼ିକୁ ହିନ୍ଦୁ ସଂଖ୍ୟା ସୂଚକ ବୋଲି କହୁଥିଲେ। ଆଉ ୟୁରୋପୀୟ ଉପନିବେଶବାଦ ସମୟରେ ସମସ୍ତେ ଶବ୍ଦ ଏବଂ ଆରବୀୟ ସଂଖ୍ୟାର ବହୁଳ ଭାବରେ ବ୍ୟବହାର କଲେ। ତେବେ ଏଇସବୁକୁ ମଝି ରାସ୍ତାଟା ହିଁ ଚୁଜ୍ କରିଥିଲେ। ତ ସେମାନେ କହୁଥିଲେ ଯେ ନା, ଆମେ ଏହାକୁ ଆରବୀୟ ସଂଖ୍ୟା ସୂଚକ ବା ହିନ୍ଦୁ ସୂଚକ କହିବୁନି, ଆମେ ଏହାକୁ କହିବୁ ଆରବୀୟ ହିନ୍ଦୁ ସଂଖ୍ୟା ସୂଚକ ବୋଲି। ଠିକ୍ ଅଛି। ତ ସେମାନେ ତାକୁ କ'ଣ ବୋଲି କହିଲେ? ହିନ୍ଦୁ ଆରବୀୟ ସଂଖ୍ୟା ସୂଚକ ବୋଲି ସେମାନେ ତାକୁ କହିଥିଲେ, ହେଲା। ତ ଯେତେବେଳେ କହିଲେ, ଆମେ ଭାବୁଥିବା ଯେ ହିନ୍ଦୁ କହିଲେ ହିନ୍ଦୁ ଧର୍ମ ନୁହେଁ। ହିନ୍ଦୁ କହିଲେ ଏଠାରେ ଆମେ ଜାଣିବା ଏହା ସ୍ପେସିଫିକ୍ କୌଣସି ଧର୍ମକୁ ମାନେ ସୂଚାଏ ନାହିଁ ଏବଂ ଏହା କ'ଣକୁ ସୂଚାଏ? ଭୌଗୋଳିକ ଅଞ୍ଚଳର ଲୋକଙ୍କୁ। ଅର୍ଥାତ୍ ଗୋଟିଏ ଅଞ୍ଚଳର ଲୋକକୁ ସେତେବେଳେ ସେମାନେ ହିନ୍ଦୁ ବୋଲି କହୁଥିଲେ, ଧର୍ମକୁ ନୁହେଁ। ଆଉ ଆଜିକାଲି ବହୁଳ ଭାବରେ ହିଁ ମାନେ ଭାରତୀୟ ସଂଖ୍ୟା ସୂଚକ ବ୍ୟବହାର କରାଯାଉଛି। ତ ଏଇସବୁ କ୍ୱାଲିଟି ଯେହେତୁ ଥିଲା ମାନେ ହିନ୍ଦୁ ସଂଖ୍ୟା ସୂଚକରେ, ତ ପିଏରେ ସାଇମନ୍ ଲାପ୍ଲାସ୍, ଯାଇକି 1749 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ, 10ଟି ସେ କହିଥିଲେ ଯେ 10ଟି ସଂଖ୍ୟା ସଂକେତ ଅଛି, ଯାହାକୁ ବ୍ୟବହାର କରିକି ଯଦି ସମ୍ଭାବ୍ୟ ସଂଖ୍ୟାକୁ ପ୍ରକାଶ କରିହେଉଛି, ଆଉ ଅଭିନବ ପ୍ରଣାଳୀ, ଅର୍ଥାତ୍ ଅଲଗା ଅଲଗା ସଂଖ୍ୟା ମାନେ ତିଆରି କରାଯାଇପାରୁଛି, ଯାହାକି ଭାରତରେ ସୃଷ୍ଟି ହେଲା। ଏହି ଧାରଣା ଆଜିକାଲି ଗୋଟେ ସାଧାରଣ ମନେ ହୁଏ, କିନ୍ତୁ ଏହାର ମହତ୍ତ୍ୱ ସେତେବେଳେ ବହୁତ ବେଶୀ ଥିଲା। ଯେତେବେଳେ ସଂଖ୍ୟା ହିଁ ନଥିବ, ସେତେବେଳେ ତା'ର ମହତ୍ତ୍ୱ ବହୁତ ଅଧିକା ଥିଲା ବୋଲି ସେ କହିଥିଲେ। ବୁଝାପଡ଼ିଲା? ତ ଏବେ ଆଉ ଗୋଟେ କାହାଣୀ ଇମାଜିନ୍ କର ଯେ ଆମେ 10,000 ବର୍ଷ ପୂର୍ବେ ପ୍ରସ୍ତର ଯୁଗରେ ବାସ କରୁଛୁ। ଆମର ଗୋଟେ ଗାଈ ପଲ ଅଛି। ଆଉ ଆମ ମନରେ କିଛି ସ୍ୱାଭାବିକ ପ୍ରଶ୍ନ ଆସୁଛି ଯେ ଘାସ ଚରିବା ପରେ କ'ଣ ସମସ୍ତ ଗାଈ ସୁରକ୍ଷିତ ଭାବରେ ଫେରିଛନ୍ତି କି ନାଇଁ? ପଡ଼ୋଶୀ ଘର ତୁଳନାରେ ଆମର ଅଧିକ ଗାଈ, ମାନେ ସଂଖ୍ୟା ଗାଈ କମ୍ ତ ନୁହଁ? ଆଉ ଯଦି କମ୍ ଅଛି, ତେବେ ଆଉ କେତୋଟି ଗାଈ ହେଲେ ପଡ଼ୋଶୀ ଘର ଗାଈ ସଂଖ୍ୟା ସହିତ ଆମ ଗାଈ ସଂଖ୍ୟା ସମାନ ହେବ? ମନେ ରଖ, ଏବେ ଆମ ପାଖରେ ହିନ୍ଦୁ ସଂଖ୍ୟା ପ୍ରଣାଳୀ ନାହିଁ। ଆମେ ଏହାକୁ କେମିତି କରିବା? ତ ବିଷୟଟି ଆମକୁ ତିନିଟି ମାନେ ସଂଖ୍ୟା ପ୍ରଣାଳୀ ବିଷୟରେ ଜାଣିବା ପାଇଁ ମୌକା ଦେଉଛି। କ'ଣ କ'ଣ? ପ୍ରଥମ ପ୍ରଣାଳୀ ହେଲା, ଆମେ କେମିତି ସମାଧାନ କରିବା? କିଛି ବସ୍ତୁକୁ ବ୍ୟବହାର କରି, ଯେମିତିକି କାଠି ହଉ, ଗୋଡ଼ି ହଉ, ଏସବୁ ମାନେ ବସ୍ତୁକୁ ବ୍ୟବହାର କରି। ଏହିପରି ସମସ୍ତ ଗାଈ ପାଇଁ ନେଇଥିବା, ପ୍ରତ୍ୟେକ ଗାଈ ପାଇଁ ଆମେ ଗୋଟିଏ କାଠି ନେବା। ଯଦି ଗାଈ ଗୁଡ଼ିକ ଆସିଛନ୍ତି, ତେବେ ତାଙ୍କ ଆଗରେ ଏମିତି ଭାବରେ ଗୋଟେ ଗୋଟେ କାଠି ଦେଇଦେବ। ଯେଉଁ କାଠିଟି ବଳିଗଲା, ସେତିକି ଗାଈ ଆସିନାହାନ୍ତି। ସେକେଣ୍ଡ, ଆମେ ଆଉ ଗୋଟେ କରିପାରିବା ଯେ ଆମେ ସେକେଣ୍ଡଟା କରିବା ପୂର୍ବରୁ ଗୋଟେ ଦେଖିପାରିବା ଯେ ଆମେ ଏକ ଏକ ମେଳକ, ଅର୍ଥାତ୍ ଗୋଟେ କାଠି ପାଇଁ ଗୋଟେ ଗାଈକୁ ନେବା, ତାହା ହେଉଛି ଏକ ଏକ ମେଳକ, ଯାହାକୁ କି ଆମେ କରିପାରିବା। ଗୋଟିଏ ଗାଈ ପାଇଁ ଆମେ ଗୋଟିଏ କାଠି ନେବା।
ତ ସେକେଣ୍ଡ ନମ୍ବର ସଂଖ୍ୟା ପ୍ରଣାଳୀ ଯାହାକୁ ଆମେ ବ୍ୟବହାର କରିବା ଯେ ବସ୍ତୁ ବଦଳରେ ଆମେ କୌଣସି ଗୋଟେ ଧ୍ୱନିକୁ ବ୍ୟବହାର କରିବା। ଯେମିତିକି ଉଦାହରଣ ସ୍ୱରୂପ ଆମେ କୌଣସି ଭାଷାର ଧ୍ୱନିକୁ ବ୍ୟବହାର କରିବା। ଯେମିତିକି ଦେଖ, ଇଂରାଜୀ ଅକ୍ଷର ଆମେ 1 ପାଇଁ ଏ ନେବା, 2 ପାଇଁ ବି ନେବା, ଏହିପରି ଭାବରେ 26 ପାଇଁ ଜେଡ଼୍ ନେବା। କିନ୍ତୁ ପିଲାମାନେ, ଏଠି ଗୋଟେ ମାନେ ଅପକାର ଅଛି, ଭୁଲ ମଧ୍ୟ ଅଛି ଯେ ଇଂଲିଶ ଅକ୍ଷରରେ ମାତ୍ର 26ଟି ହିଁ ସଂଖ୍ୟା ଅଛି। 26ରୁ ଅଧିକ ବସ୍ତୁ ଥିଲେ ତାର ପରିମାଣ ଜାଣିବା ପାଇଁ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଆମେ ବ୍ୟବହାର କରିପାରିବା ନାହିଁ। ତ ଥାର୍ଡ଼ ହେଲା ଆମେ କୌଣସି ଗୋଟେ ଲିଖିତ ସଂକେତ ବ୍ୟବହାର କରିବା। ଯେମିତିକି 1 ପାଇଁ 1, 2 ପାଇଁ 2, ଆଉ 3 ପାଇଁ 3ଟା କାଠି ପରି, 4 ପାଇଁ IV, 5 ପାଇଁ ଭି, ଏହିପରି ଭାବରେ ଆମେ ସଂଖ୍ୟା ବ୍ୟବହାର କରିବା। ଏହାକୁ ହିଁ ରୋମାନ ସଂଖ୍ୟା ପ୍ରଣାଳୀ ବୋଲି କୁହାଯାଏ, ଯାହାକୁ କି ପରେ ଆମେ ବହୁତ ଭଲ ଭାବରେ ଦେଖିପାରିବା। ଏଇ ଟପିକ୍ ପରେ ରୋମାନ ସଂଖ୍ୟା ପ୍ରଣାଳୀ ହିଁ ଅଛି। ଉପରୋକ୍ତ ଆଲୋଚନାରୁ ଆମେ ଏଇଟା ଲକ୍ଷ୍ୟ କଲୁ ଯେ ଗଣନ ଏବଂ ସଂଖ୍ୟା ସମୂହର ଆକାର ନିର୍ଣ୍ଣୟ କରିବା ପାଇଁ ଲିଖିତ ସଂକେତ ଗୁଡ଼ିକର ଏକ ମାନକ ଅନୁକ୍ରମ ଦରକାର, ଆଉ ଏ ଅନୁକ୍ରମକୁ ହିଁ ସଂଖ୍ୟା ପ୍ରଣାଳୀ ବୋଲି କୁହାଯାଏ। ଆମକୁ ଏକ ଏମିତି ଅନୁକ୍ରମ ଦରକାର ଯାହାକି କେବେ ବି ଶେଷ ହେବ ନାହିଁ। ଆଚ୍ଛା, ଯେତେବେଳେ ଆମେ କାଠି ବ୍ୟବହାର କରୁଥିଲେ, କାଠି ବ୍ୟବହାର କରି ଏକ ଅସୀମ ମାନକ ଅନୁକ୍ରମ ବା ସଂଖ୍ୟା ପ୍ରଣାଳୀ ପାଇହେବ, କିନ୍ତୁ ବହୁତ ବଡ଼ ସମୂହର ଜିନିଷମାନଙ୍କର ପରିମାଣ ନିର୍ଣ୍ଣୟ କରିବା ପାଇଁ ଏଇଟା ସୁବିଧାଜନକ ନୁହେଁ। କାରଣ ଯଦି ଆମେ ଗୋଟେ ବଡ଼ ବସ୍ତୁ ଅଧିକ ସଂଖ୍ୟକ ପରିମାଣ ଜଣାଇବା ପାଇଁ ଆମକୁ ବହୁତ କାଠି ଆବଶ୍ୟକ ହେବ। ଆଉ ଯେଉଁ ଦ୍ୱିତୀୟ ସଂଖ୍ୟା ପ୍ରଣାଳୀ ଅଛି, ନିର୍ଦ୍ଦିଷ୍ଟ ଭାଷାର ଅକ୍ଷରକୁ ବ୍ୟବହାର କରି ଗଣନା କରିବା ଏଇଟା ସୁବିଧାଜନକ, କିନ୍ତୁ ଏହା ଏକ ଅସୀମ ସଂଖ୍ୟା ପ୍ରଣାଳୀ ପାଇଁ ବ୍ୟବହାର ହୋଇପାରିବ ନାହିଁ। ଆଉ ତୃତୀୟ ମାନକ କ୍ରମ କିମ୍ବା ସଂଖ୍ୟା ପ୍ରଣାଳୀ ଅଛି, ପ୍ରକୃତରେ ଏଇଟା ହିଁ ୟୁରୋପରେ ବ୍ୟବହାର ହୋଇଥିଲା, ଆଉ ଅବଶ୍ୟ ପରବର୍ତ୍ତୀ ସମୟରେ ହିନ୍ଦୁ ସଂଖ୍ୟା ପ୍ରଣାଳୀ ତାର ସ୍ଥାନ ମଧ୍ୟ ନେଇଥିଲା, ଆଉ ଏହାକୁ ରୋମାନ ସଂଖ୍ୟା ପ୍ରଣାଳୀ ବୋଲି କୁହାଯାଇଥାଏ। ଆଉ ଏଇ ଯେଉଁ ରୋମାନ ସଂଖ୍ୟା ପ୍ରଣାଳୀ ଅଛି, ଏଇଟା ମାନେ ଆମକୁ ଭଲ ବି ଲାଗିବ, କ'ଣ ପାଇଁ ନା ଏଇଟା ଗୋଟେ ଭଲ ସଂଖ୍ୟା ପ୍ରଣାଳୀ ମଧ୍ୟ ଥିଲା। କିନ୍ତୁ ଯେତେବେଳେ ବଡ଼ ସଂଖ୍ୟା ଆସିଯାଉଥିଲା, ଯେମିତିକି ବଡ଼ 10,000, 20,000, ସେଇ ସଂଖ୍ୟା ପାଇଁ ସୀମିତ ଅକ୍ଷର ହିଁ ଥିଲା, ତାଠୁ ଅଧିକ ଅକ୍ଷର ନଥିଲା। ତ ଏଇଟା ବି ଗୋଟେ ସଂଖ୍ୟା ପ୍ରଣାଳୀ ହେଇପାରିଲା ନାହିଁ ଏବଂ ସଂଖ୍ୟା ପ୍ରଣାଳୀର ଖୋଜ ଏବେ ପର୍ଯ୍ୟନ୍ତ ରହିଥିଲା। ତ ଏବେ ଆମେ ଦେଖିବା ଯେ ଏମିତି କିଛି ସଂଖ୍ୟା ପ୍ରଣାଳୀ ଯାହାକି ବହୁତ ପୂର୍ବରୁ ବ୍ୟବହାର ହେଉଥିଲା। ଯେମିତିକି ଆମେ ଦେଖିପାରିବା ପ୍ରଥମ ସଂଖ୍ୟା ପ୍ରଣାଳୀ ଶରୀରର ବିଭିନ୍ନ ଅଙ୍ଗର ବ୍ୟବହାର କରି। ଅନେକ ଲୋକ, ଅନେକ ଗୋଷ୍ଠୀର ଲୋକ ତାଙ୍କର ହାତ, ଶରୀରର ଅଙ୍ଗ ଏଇସବୁ ବ୍ୟବହାର କରୁଥିଲେ। ଯେମିତିକି ଆମର ଗୋଟେ ଦିଆଯାଇଛି ପପୁଆ ନ୍ୟୁଗିନିର। ପପୁଆ ନ୍ୟୁଗିନି ଏଇଟା ଗୋଟେ ଗୋଷ୍ଠୀ ଯାହାକି ଲୋକ, ସେଇ ଲୋକମାନେ ନିଜର ଶରୀରର ଅଙ୍ଗକୁ ଅନୁକ୍ରମ ବା ସଂଖ୍ୟା ପ୍ରଣାଳୀ ଭାବରେ ବ୍ୟବହାର କରୁଥିଲେ ଏବଂ ଏବେ ବି ବ୍ୟବହାର କରୁଛନ୍ତି। ତ ଏଇଠି ଆମେ ସେଇ ସଂଖ୍ୟା ପ୍ରଣାଳୀ କିପରି ଭାବରେ ହାତରୁ, ପ୍ରଥମ ହାତରୁ ଆରମ୍ଭ କରି ବୁଲି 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 ମୁଣ୍ଡ ଦେଇ ଯାଇ ଦ୍ୱିତୀୟ ହାତରେ ସମାହିତ ହେଇଛି, ତାହା ଆମେ ଦେଖିପାରିବା। ତ ଏଇ ସଂଖ୍ୟା ଉପସ୍ଥାପନର ସବୁଠାରୁ ପୁରୁଣା ପ୍ରଣାଳୀ ମଧ୍ୟରୁ ଗୋଟିଏ ହେଉଛି ଦାଗ ଦେବା ବା ଚିହ୍ନ ଦେବା। ଗୁମ୍ଫାର କାନ୍ଥରେ ଉପରେ ଆମେ କଟା ଚିହ୍ନ ବା ଗାର ଭଳି ଦେବା, ଏଇ ଚିହ୍ନ ଗୁଡ଼ିକୁ ହିଁ ଟାଲି ଚିହ୍ନ କୁହାଯାଏ। ସେମାନେ ହାଡ଼ରେ କିମ୍ବା ଯେଉଁ କାଠିରେ ସେମାନେ ଦାଗ ଦେଉଥିଲେ। ହେଲା, ପ୍ରଥମ ପଦ୍ଧତିରେ ଆମେ କାଠି ବ୍ୟବହାର କରୁଥିଲେ ଏବଂ ଗଣନା ପ୍ରକ୍ରିୟା ସହିତ ପ୍ରାୟତଃ ସମାନ ଥିଲା ଯେ ପ୍ରଥମ ଯେ କାଠି ବ୍ୟବହାର କରୁଥିଲେ, ଏବେ ଆମେ କାଠି ବଦଳରେ ଚିହ୍ନ ବ୍ୟବହାର କରୁଛେ। କିଛି ପ୍ରତ୍ନତତ୍ତ୍ୱବିତ୍ ଥିଲେ ଯେଉଁମାନେ କି 20,000 ବର୍ଷରୁ ଅଧିକା ପୁରୁଣା ହାଡ଼ର ଆବିଷ୍କାର କରିଥିଲେ। ଏହି ହାଡ଼ ମଧ୍ୟରୁ ପ୍ରଥମ ହାଡ଼ ଯାହାକି ହେଉଛି ଇସାଙ୍ଗ ଏବଂ ଲବାଙ୍ଗ ହାଡ଼ ଦୁଇଟି, 20,000ରୁ 21,000 ବର୍ଷ ପୂର୍ବର ଏଇଟା ହାଡ଼, ଯାହାକି ମାନେ ସେଠି କିଛି ଚିହ୍ନ ଅଛି। ଏଇଠି ଯେଉଁ ଚିହ୍ନ ଅଛି ମାନେ କ୍ୟାଲେଣ୍ଡର ପ୍ରଣାଳୀକୁ ସୂଚାଇଥାଏ। ଆଉ ଏହାଠାରୁ ଆହୁରି ପୁରୁଣା, 44,000 ବର୍ଷ ପୁରୁଣା ଅନୁମାନ କରାଯାଏ କ'ଣ ଲବାଙ୍ଗ ହାଡ଼, ଯାହାକି ଦକ୍ଷିଣ ଆଫ୍ରିକାରେ ଆବିଷ୍କୃତ ହୋଇଥିଲା। ଲବାଙ୍ଗ ହାଡ଼ରେ 29ଟି ଚିହ୍ନ ଅଛି, ଆଉ ଏହାକୁ ଗଣିତର ସର୍ବପ୍ରଥମ କଳାକୃତି ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଇଥାଏ। ଆଉ ଏଇଠୁ ସମସ୍ତେ ଏଇଟା ଅନୁମାନ କରୁଛନ୍ତି ଯେ ଏଇ ଟାଲି ଚିହ୍ନ ଭାବେ କିମ୍ବା ଚନ୍ଦ୍ର କ୍ୟାଲେଣ୍ଡର ଭାବେ ଏଇଟା କାମ କରିଥିବ ବୋଲି। ତ ଦେଖ, ଏଇଟା ହେଲା ଲୋବାଙ୍ଗ ହାଡ଼ ଏବଂ ଏଇଟା ହେଲା ଇସାଙ୍ଗ ହାଡ଼।
ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦୁଇ ଦୁଇ କରି ଗଣନା କରି ସଂଖ୍ୟା ନ ପାଇବା ପର୍ଯ୍ୟନ୍ତ ଦେଖିବା। ତ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ କମେଣ୍ଟରେ ନେକ୍ସଟ ପାର୍ଟ କେଉଁ ଭିଡ଼ିଓର ଆଣିବା, ମାନେ କେଉଁ ବିଷୟରେ ଆଣିବା, ତାହା ନିଶ୍ଚୟ ଜଣାଇବେ।